ଯେବେ ବି ମୁଁ ଭାବିବି ମୁଁ ମ୍ୟାରେଜ କରିବି, ତା ପୂର୍ବରୁ ମୁଁ ସାପ୍ଲିନଙ୍କଠୁ ଦୂରେଇ ଦୂରେଇ ରହିବି। ମୋ ବାହାଘର ଯାଇକି ମୋ ବରକୁ ପିଟିପକେଇବେ ଲୋକ, ଯେତିକି ସୁମାଲିନ୍ସଙ୍କ ଫ୍ୟାନ୍, ତୁ ଉଠ, ସାପ୍ଲିନ ଭାଇକୁ ତମେ ବାହା ହୁଅ। ମାନେ ଯଦି ଏମିତି ବି ଟାଇମ ଆସିବ କି ସେମାନେ ଜବରଦସ୍ତି ଆମ ବାହାଘର କରିଦେବେ, ତମେ ବାହା ହୁଅ ମାନେ ହୁଅ। ବର ସିଏ ହବା ପାଇଁ ତାଙ୍କୁ ପଚାରିବାକୁ ପଡିବ, ତାଙ୍କ ଘର ଲୋକଙ୍କୁ ପଚାରିବାକୁ ପଡିବ, ମୋ ଘର ଲୋକଙ୍କୁ ପଚାରିବାକୁ ପଡିବ। ତ ସେସବୁ ଏପର୍ଯ୍ୟନ୍ତ ପ୍ରୋସେସ ହେଇନି।
ରିସେଣ୍ଟଲି ବର୍ଥଡେ ମ୍ୟାମ୍।
ହଁ।
ଦୁଇ ଜଣଙ୍କର ବର୍ଥଡେ ମନ୍ଥ ବି ସେମ୍?
ହଁ, ତାଙ୍କର ସେପ୍ଟେମ୍ବର 7, ମୋର ସେପ୍ଟେମ୍ବର 18, ଗୋଟିଏ ମନ୍ଥ।
ଆଚ୍ଛା, ଗିଫ୍ଟ କିଏ କାହାକୁ କଣ?
ଗିଫ୍ଟ ମୁଁ, ସେ ଜାଣିଛନ୍ତି ମୁଁ ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ପାଏ। ମାନେ ମୋର ଡ୍ରେସ୍ ଘରେ ଗଦା ବି ହେଇଥାଉ, ମୁଁ ତାର ମାନେ ଯେତେବେଳେ ଯୁଆଡ଼େ ଯାଏ, ମୁଁ ଆଗେ ନଜର ପଡ଼େ ମୋର ଡ୍ରେସ୍ ଉପରେ। ସେମିତି ସିଏ ବି ତାଙ୍କର ଯିଏ ବ୍ଲଗ ଦେଖିଥିବେ ମୋର ୟୁଟ୍ୟୁବରେ, ମୁଁ ତାଙ୍କ ବର୍ଥଡେର ଗୋଟେ ପୁରା ବ୍ଲଗ ଅପଲୋଡ କରିଥିଲି କି ଗୋଟେ ଟ୍ରେଣ୍ଡ ଚାଲିଥିଲା this or that, କାଗଜରେ ଲେଖିକି ଯାହା ବି ସେ ଚୁଜ୍ କରିବେ ସେଇ ହିସାବରେ। ତ ପୁରା ହୋଲ୍ ଡେ ସାପ୍ଲିନ୍ ମୁଁ ଆମେ ସ୍ପେଣ୍ଡ କରୁଛୁ ତାଙ୍କ ବର୍ଥଡେରେ। ତ ସିଏ ଚୁଜ୍ କରିଥିଲେ ତାଙ୍କ ବର୍ଥଡେ ଗିଫ୍ଟ ପାଇଁ ଡ୍ରେସ୍, ତ ଆମେ ଯାଇଥିଲୁ, ଡ୍ରେସ୍ କିଣିଥିଲୁ। ଆଣ୍ଡ ସେମ୍ ମୋର ବର୍ଥଡେ ଡ୍ରେସ୍ ଯୋଉଟା ଥିଲା, ସେଟା ସିଏ ମୋତେ ଗିଫ୍ଟ କରିଥିଲେ ଡ୍ରେସ୍।
ଗୋଟିଏ ମାସରେ ଆପଣ ଦି ଜଣ ଜନ୍ମ ହେଇଛନ୍ତି?
ହଁ।
କଥାବାର୍ତ୍ତା ହେଇକି ଜନ୍ମ ହେଇଛନ୍ତି?
ନାଇଁ, ସିଏ 2 ବର୍ଷ ଆଗୁଆ ହେଇଥିଲେ, ମୁଁ 2 ବର୍ଷ ପରେ ହେଇଥିଲି, କିନ୍ତୁ ଗୋଟିଏ ମାସ।
ଏଇଟା ବହୁତ ବଡ କୋଇନ୍ସିଡେନ୍ସ।
ହଁ, ହେଇପାରେ। ଏମିତି ବହୁତ ଲୋକ ଜନ୍ମ ହଉଛନ୍ତି ଗୋଟେ ମାସରେ, ଥୋଡି ନା ସାପ୍ଲିନଙ୍କର ମୋର ହେଲା ବୋଲି। ଏମିତି ତ ଭାଗ୍ୟଶ୍ରୀ ଯିଏ, ସିଏ ବି ତାର ସେପ୍ଟେମ୍ବର 2। ତ ଆମ ଦେବ ଭାଇଙ୍କର ସେପ୍ଟେମ୍ବର 20।
ଆପଣ ଦି ଜଣ କଥାଟା
ନାଇଁ, ସବୁ ସେମ୍। ଦେବ ଭାଇଙ୍କର ବି ସେପ୍ଟେମ୍ବର 20। ଆମର ଚାରି ଜଣଙ୍କର ସେପ୍ଟେମ୍ବରରେ ହିଁ ବର୍ଥଡେ।
ଘର ଲୋକ ଆପଣଙ୍କୁ କେବେ ପଚାରିଛନ୍ତି, ସୁମନ ସତରେ କିଛି ନାହିଁ ତ ସାପ୍ଲିନ?
ନା, ସେମିତି କେବେ ଘରେ କେହି ପଚାରି ନାହାନ୍ତି, କାରଣ ସାପ୍ଲିନ ଆମ ଘରେ ବି ସେତିକି ଫ୍ରେଣ୍ଡଲି। ଯେମିତି ରିସେଣ୍ଟ ବ୍ଲଗରେ ମୁଁ ଦେବ ଭାଇ ହୁଅନ୍ତୁ, ସାପ୍ଲିନ ହୁଅନ୍ତୁ, ଇଭେନ୍ କୈଳାସ ଭାଇ ବି ସେଦିନ ଆମ ଘରକୁ ଆସିଥିଲେ। ତ ସିଏ ଆକ୍ଚୁଆଲି ଆମ ଘର ସାଙ୍ଗରେ ବହୁତ ଜଲ୍ଦି ମିଶି ଯାଇଥିଲେ। ଗୋଟେ ମୋର ବର୍ଥଡେରେ ହିଁ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି। ମୋ 2 ବର୍ଷ ତଳେ ଗୋଟେ ବର୍ଥଡେରେ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି। ତା ପରଠୁ ମୋ ଘରେ ଆଉ ମୋ କଥା କେହି ଶୁଣୁନାହାନ୍ତି, ସବୁ ସାପ୍ଲିନ, ସାପ୍ଲିନ, ସାପ୍ଲିନ। ମାନେ ମୁଁ ବି ଗୋଟେ ଲୋକ ମଣିଷ। ମୋର ମ୍ୟୁଜିକ ଭିଡିଓ ଡେଲି ମାମାର ସକାଳୁ କାମ ହେଲା, ଉଠିବ, ତା ଘର କାମ ସାରିବ, ଟିଭିରେ ଅନ୍ ହବ ସୁମନ ସାପ୍ଲିନ ମ୍ୟୁଜିକ ଭିଡିଓ। ସେଇଥିରେ ମୁଁ କହିଲି, ତୁ ଏତେ ଥର ସେ ଭିଡିଓ କଣ ଦେଖୁଛୁ? ନା, ମୁଁ ତତେ ଥୋଡ଼ି ନା ଦେଖୁଛି, ମୁଁ ସାପ୍ଲିନକୁ ଦେଖୁଛି। ମୁଁ କହିଲି, ଆରେ ଭାଇ, ମୁଁ ବି ସେଇଥିରେ ଅଛି। ଯେମିତି ଫ୍ୟାନ୍ସ ମାନେ କହୁଛନ୍ତି ଅଲଗା ଭିଡିଓରେ, ସେମିତି ମୋ ମାମାର ବି ଫେଭରେଟ୍, ଆମ ଘରେ ସମସ୍ତଙ୍କ ଫେଭରେଟ୍ ସାପ୍ଲିନ, ମାନେ ତୁଷାର କ୍ୟାରେକ୍ଟରରୁ। ହଁ, ମୋର ଫେଭରେଟ୍ ଅବଭିୟସଲି। ମୁଁ ତ କହିଛି ବି ବହୁତ ଜାଗାରେ କି ମୋର ଫେଭରେଟ୍ କୋ ଆର୍ଟିଷ୍ଟ ହଉଛନ୍ତି ସାପ୍ଲିନ, କାହିଁକି ନା ମୁଁ ଯଦି ଆକ୍ଟିଂ ମାନେ କ୍ରାଇଟେରିଆକୁ ଯିବି, ସିଏ ଗୋଟେ କୋ ଆର୍ଟିଷ୍ଟକୁ ଏତେ କମ୍ଫର୍ଟେବଲ କରେଇ ଦିଅନ୍ତି, ସେ ସେଇ ଇମୋସନଟାକୁ ନିଜରୁ ନିଜ ଆଡୁ ଥ୍ରୋ କରନ୍ତି। ଆଗରେ ଯିଏ ବି ଥାଉ, ସେ ଆର୍ଟିଷ୍ଟ ପଳେଇ ଆସିବ ମୁଡକୁ। ଗୋଟେ ଇଣ୍ଟେନ୍ସ ସିନ୍ ଥାଉ, କମେଡି ସିନ୍ ଥାଉ କି ରୋମାଣ୍ଟିକ ସିନ୍ ଥାଉ, ଯାହା ବି ସିନ୍ ଥାଉ, ସିଏ ସେଇ ଥ୍ରୋଟା, ମାନେ ଏମିତି ହୁଏ ନା, ଯଦି କୋ ଆର୍ଟିଷ୍ଟରୁ ସେଇ ଭାଇବଟା ମିଳିଲା ତ ସେ ଗୋଟେ ସିନ୍ଟା ବଢିଆ ବାହାରିଯାଏ। ତ ସେ ସେଇ କାଇଣ୍ଡ ଅଫ ଆର୍ଟିଷ୍ଟ।
ମ୍ୟାମ୍, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଆପଣ ବ୍ଲଗ ତାଙ୍କ ବିନା ଆଣୁଛନ୍ତି, ଆପଣଙ୍କୁ ସେ ଶୋଧୁଛନ୍ତି। ଯଦି ମ୍ୟୁଜିକ ଭିଡିଓ ଆଣୁଛନ୍ତି, ଆପଣଙ୍କୁ ସେ କହୁଛନ୍ତି ସାପ୍ଲିନ ଭାଇ ନାହାନ୍ତି, ଭଲ ଲାଗୁନାହାନ୍ତି। ଯାହାକୁ ଆପଣ ଲାଇଫକୁ ଆଣିବେ, ତାଙ୍କ ପାଖରେ ଆପଣଙ୍କ ପାଖରେ ଯଦି ସିଏ ନଥିବେ, ତାହେଲେ ଭାବନ୍ତୁ ଆପଣଙ୍କୁ ସେ ଭଲ ପାଇବା।
ମୁଁ ଭାବୁଛି ସେ କଥା, ମୁଁ ଏପର୍ଯ୍ୟନ୍ତ ଭାବିନଥିଲି। ତମେ କହିଲା ପରେ ମୁଁ ଆଜିଠୁ ଭାବିବି କି ଯେବେ ବି ମୁଁ ଭାବିବି ମୁଁ ମ୍ୟାରେଜ କରିବି, ତା ପୂର୍ବରୁ ମୁଁ ସାପ୍ଲିନଙ୍କଠୁ ଦୂରେଇ ଦୂରେଇ ରହିବି। ମୁଁ ଆକ୍ଚୁଆଲି ତମେ ଯୋଉ କଥାଟା କହିଲେ ଭାବିବା କଥା, ମୋ ବାହାଘର ଯାଇକି ମୋ ବରକୁ ପିଟିପକେଇବେ ଲୋକ, ଯେତିକି ସୁମାଲିନ୍ସଙ୍କ ଫ୍ୟାନ୍, ତୁ ଉଠ, ସାପ୍ଲିନ ଭାଇକୁ ତମେ ବାହା ହୁଅ। ମାନେ ଯଦି ଏମିତି ବି ଟାଇମ ଆସିବ କି ସେମାନେ ଜବରଦସ୍ତି ଆମ ବାହାଘର କରିଦେବେ, ତମେ ବାହା ହୁଅ ମାନେ ହୁଅ। ମାନେ ଏତେ ସାରା କମେଣ୍ଟ, ତମେ ବାହା ହେଇଯାଉନ କାହିଁକି, ତମେ ତ ମିଶିକି ବୁଲୁଛ। ତମେ ମାନେ ମିଶିକି ବୁଲିବାରେ ବାହା ହେଇଯିବାର କଣ ଲିଙ୍କ କେହି ମାନେ ମୁଁ ବି ବୁଝିପାରେନି। ବଟ୍ ଦେଖାଯାଉ, ବାହାଘର ଟାଇମ ଏବେ ହେଇନି। ବାହାଘର ଟାଇମ ଆସିଲେ ମୋ ବରକୁ ଟିକେ ଆଗୁଆ ସତର୍କ କରେଇଦେବି।
ଯଦି ବର ସିଏ ହିଁ
ବର ସିଏ ହବା ପାଇଁ ତାଙ୍କୁ ପଚାରିବାକୁ ପଡିବ, ତାଙ୍କ ଘର ଲୋକଙ୍କୁ ପଚାରିବାକୁ ପଡିବ, ମୋ ଘର ଲୋକଙ୍କୁ ପଚାରିବାକୁ ପଡିବ। ତ ସେସବୁ ଏପର୍ଯ୍ୟନ୍ତ ପ୍ରୋସେସ ହେଇନି। ଯଦି ସେମିତି କିଛି ଫ୍ୟୁଚରରେ ହୁଏ, ତାହେଲେ ଜାଣିବେ ଆପଣ, ଏମିତି ଇଣ୍ଟରଭ୍ୟୁ ଆସିକି ଦେବେ।
ଆଚ୍ଛା, ଆପଣ ତାଙ୍କ ଘରକୁ ଯାଆନ୍ତି?
ନା, ମୁଁ କେବେ ବି ସାପ୍ଲିଙ୍କ ଘରକୁ ଯାଇନି, କାହିଁକି ନା ଅଙ୍କଲ ଆଣ୍ଟି ତ ପ୍ରାୟ ଘରେ ରୁହନ୍ତିନି, ଯେହେତୁ ସେମାନେ ଯାତ୍ରା ଆର୍ଟିଷ୍ଟ, ସେମାନେ ପ୍ରାୟ ତାଙ୍କର ଲୋକେସନ ଚେଞ୍ଜ ହଉଥାଏ। ବଟ୍ ହଁ, ଅଙ୍କଲ ଆଣ୍ଟିଙ୍କ ସାଙ୍ଗରେ ମୋ ଦେଖା ହେଇଛି, କାହିଁକିନା ସେମାନେ ସେଟ୍କୁ ଆସିଥିଲେ। ଅଙ୍କଲ ବହୁତ ଥର ଆସିଛନ୍ତି ସେଟ୍କୁ, ଆଣ୍ଟିଙ୍କ ସାଙ୍ଗରେ ବି ମୋର ଦେଖା ହେଇଛି। ବଟ୍ ଏମିତି ଘରକୁ କେବେ ତାଙ୍କର ମୁଁ ଯାଇନି।
ବର୍ତ୍ତମାନ ପ୍ଲାନିଂ କ'ଣ ଅଛି କ୍ୟାରିୟରକୁ ନେଇକି? ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ ସବୁଥିରେ ଆପଣ ଅଛନ୍ତି। ସିରିଏଲ ପ୍ଲିଜ୍ କରନ୍ତୁ, ଲୋକ ଖୋଜୁଛନ୍ତି।
ହଁ, ଲୋକ ଖୋଜୁଛନ୍ତି, I no. ମୋତେ ବି ଏମିତି ନୁହଁ କି ଅଫର୍ ଆସିନି, ମୋତେ ଅଫର୍ ଆସିଥିଲା ସିରିଏଲ ପାଇଁ। ବଟ୍ ଯେମିତି ମୁଁ କହିଲି କି ମୁଁ ଟିକେ କିଛି ନୂଆ, ମୁଁ ଏମିତି ନୁହଁ କି ସିରିଏଲରୁ ବ୍ରେକ୍ ନେଇଯାଇଛି, ସେମିତି ନୁହଁ ମୁଁ କହିଲି। କିନ୍ତୁ ମୁଁ ଚାହୁଁଛି ଲାଇଫରେ କିଛି ଟିକେ, ସବୁଦିନ ତ ଭାତ ଡାଲି ଖାଇ ହବନି, ବେଳେବେଳେ ବିରିୟାନୀ ବି ଟ୍ରାଏ କରିବା ଦରକାର। ସୋ ମୁଁ ଚାହୁଁଛି ଏବେ ଟିକେ କିଛି ନୂଆ, କିଛି ନହେଲେ ବି ନିଜ ପାଇଁ ଟିକେ ଗୋଟେ ଅଲଗା ହବ, କିଛି ନୂଆ ଜିନିଷ ହବ। ସୋ ମୁଁ ଟ୍ରାଏ କରୁଛି ମୁଭିଜ ପାଇଁ। ଯଦି ହେଲା ତ ୱେଲ୍ ଆଣ୍ଡ ଗୁଡ୍, ଯଦି ନ ବି ହେଲା, ମୋ ପାଇଁ ସିରିଏଲ ସବୁବେଳେ ଅଛି, ମୋ ଫର୍ଷ୍ଟ ଲଭ୍। ତ ମୁଁ ଅଗେନ୍ ବ୍ୟାକ୍ କରିଯିବି ସିରିଏଲ, ସେମିତି କିଛି ନାହିଁ।
ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହେଁ?
ଫ୍ୟାନ୍ସ ମାନଙ୍କୁ ମୁଁ ଏଇ ପୁରା ଇଣ୍ଟରଭ୍ୟୁରେ ବହୁତ ସାରା କଥା କହିସାରିଲିଣି। ଆଣ୍ଡ ଏଟାକୁ ମୁଁ କମ୍ପ୍ଲେନ୍ ନୁହଁ, ଗୋଟେ ରିକ୍ୱେଷ୍ଟ ବୋଲି ଭାବିବେ କି କୌଣସି ବି ଆର୍ଟିଷ୍ଟ ହୁଅନ୍ତୁ, ମୁଁ ହୁଏ, ସାପ୍ଲିନ୍ ହୁଅନ୍ତୁ କି ଅନ୍ୟ କୌଣସି ବି ଆର୍ଟିଷ୍ଟ, ଯେତେବେଳେ ଗୋଟେ କାମ ଆପଣମାନେ ଦେଖୁଛନ୍ତି, ଏମିତି ଡିରେକ୍ଟଲି କହିଦେବା କି ନାଇଁ ଭଲ ଲାଗୁନି, ସମସ୍ତେ କହିଦେବେ। ବଟ୍ ତା ଭିତରେ ସେ ଯଦି ବି ଭଲ ଲାଗୁନି ନା, ତା ଭିତରେ ସେମାନଙ୍କର ଯୋଉ ହାର୍ଡୱାର୍କଟା ଅଛି, ଯୋଉ ଗୋଟେ ଟିମ୍ ୱାର୍କଟା ଅଛି, ତାକୁ ଟିକେ ଆପ୍ରିସିଏଟ୍ କରନ୍ତୁ। ଆଣ୍ଡ ସବୁ କିଛି କହିବାର ଗୋଟେ we ଥାଏ, ସବୁ କିଛି ଶୁଣିବାର ବି ଗୋଟେ ପେସେନ୍ସ ଲେଭେଲ ଥାଏ। ସୋ ଆପଣମାନଙ୍କୁ ଯେତିକି ସାରା ଭଲ ପାଇବା ମୋତେ ମିଳୁଛି, ମୁଁ ବହୁତ ଗ୍ରେଟଫୁଲ ତା ପାଇଁ। ଏମିତି ହିଁ ମୋତେ ସବୁବେଳେ ଭଲ ପାଇବା ଦଉଥାନ୍ତୁ, ସୁମନ ସାପ୍ଲିନକୁ ଦଉଥାନ୍ତୁ। But at the same time, please ସବୁ ଭିଡ଼ିଓରେ ସାପ୍ଲିନକୁ ଖୋଜନ୍ତୁନି, ମୁଁ ତାଙ୍କୁ ଆଣିପାରିବିନି। ଆଣ୍ଡ ଟ୍ରାଏ କରିବି, ମୁଁ ଯୋଉ ଯାଏଁ ଇଣ୍ଡଷ୍ଟ୍ରିରେ ଅଛି କି ମୁଁ ଯୋଉ ଯାଏଁ ପାରିବି, ଆପଣମାନଙ୍କୁ ଏମିତି ହିଁ ଏଣ୍ଟରଟେନ୍ କରୁଥିବି। ସେ ମ୍ୟୁଜିକ୍ ଭିଡ଼ିଓରେ ହଉ, ସିରିଏଲରେ ହଉ, ମୋ ବ୍ଲଗରେ ହଉ, ମୋ ଇନଷ୍ଟାଗ୍ରାମରେ ହଉ କି ଫିଲ୍ମରେ ହଉ। ଆଣ୍ଡ ମୋ ପାଇଁ ପ୍ରେ କରନ୍ତୁ କି ମୁଁ ଯୋଉ ନୂଆ କିଛି ଟ୍ରାଏ କରିବାକୁ ଚାହୁଁଛି, ସେଥିରେ ବି ମୁଁ ସକ୍ସେସଫୁଲ ହୁଏ। And thank you.
Okay, ତ ସେ ଯୋଉ ରୂପଟା କଥା ମୁଁ କହୁଥିଲି, ମତେ ତ କାହିଁ ସେ ଉଗ୍ର ରୂପଟା ଦେଖାଗଲାନି, କୋଉଠି ବି ଦେଖାଗଲାନି। ଆଶା କରୁଛି ଲୋକମାନେ ବହୁତ ଭଲ ପାଇବା ଦିଅନ୍ତୁ। ଯୋଉ ହାସଟ୍ୟାଗ ସୁମାଲିନ କରିଛନ୍ତି, ସେଟା ହାସଟ୍ୟାଗକୁ ପରେ ବୋଧହୁଏ ଚେଞ୍ଜ ବି ହେଇପାରେ ସେ ହାସଟ୍ୟାଗଟା। ତ ସେତିକି ଭଲ ପାଇବା ଦିଅନ୍ତୁ ଯେ ସେ ତାଙ୍କ କୋ ଆର୍ଟିଷ୍ଟ ମଧ୍ୟ ସେତିକି କମ୍ଫର୍ଟେବଲ ହୁଅନ୍ତୁ ତାଙ୍କ ସହିତ କାମ କରିବ, ନହେଲେ ତାଙ୍କୁ ଆଉ କୋଉଠି କାମ ହିଁ ମିଳିବନି, କହିବେ ଖାଲି ସାପ୍ଲିନ ସହିତ କାମ କର।
ହଁ, ଦେଖିପାରୁଥିବେ କେତେ ସାରା ଫ୍ରେମ୍ସ ଅଛି ଯୋଉଟାକି ମାନେ ଫ୍ୟାନ୍ସ ମାନଙ୍କର ହିଁ ଭଲ ପାଇବା। ହଠାତ୍ ଗୋଟେ ପାର୍ସଲ ଆସିକି ପହଞ୍ଚିବ ସାପ୍ଲିନଙ୍କର ମୋର ଫଟୋ ଫ୍ରେମ୍ ହଉ କି ମାନେ ଏଟା ବି ଭଲ ଲାଗେ କି ସେମାନେ କେତେ ଏଫର୍ଟ ଦଉଛନ୍ତି। ଆଜିକାଲି ଦୁନିଆରେ ନିଜ ଛଡା ଅନ୍ୟ କାହା ପ୍ରତି ଭାବିବାଟା ବି, ସେତିକି 5 ମିନିଟ୍ ହଉ କି 2 ମିନିଟ୍ ଟାଇମ୍ କାଢିବାଟା ବି ବହୁତ ବଡ କଥା। ତ ଯଦି ସେମାନେ ତାଙ୍କର ଏତେ ବିଜି ସିଡ୍ୟୁଲ ଭିତରୁ, ତାଙ୍କ ଲାଇଫ ଭିତରୁ କିଛି ଟାଇମ୍ ଆମ ପାଇଁ ଭାବୁଛନ୍ତି, ଆମ ପାଇଁ କିଛି ଜିନିଷ ବନଉଛନ୍ତି and ତାକୁ ଲିଟରାଲି ସେଣ୍ଡ କରୁଛନ୍ତି, ତ ଅନେଷ୍ଟଲି ମୁଁ ଆପଣମାନଙ୍କ ସେ ଭଲ ପାଇବାର ରେସ୍ପେକ୍ଟ କରୁଛି। ବଟ୍ ଯେମିତି ସେ କହିଲେ କି ମୋ ସାଙ୍ଗରେ ଆଉ କେହି କାମ କରିବେନି ଯଦି ଆପଣ ସବୁବେଳେ ସାପ୍ଲିନକୁ ଖୋଜିବେ, ତ ବାସ୍ ଆମମାନଙ୍କ କାମକୁ ଯେମିତି ଭଲ ପାଇବା ଦଉଛନ୍ତି, ସେମିତି ଭଲ ପାଇବା ଦଉଥାନ୍ତୁ।
କିନ୍ତୁ ଫ୍ୟାନ୍ସ ମାନେ ତ ସବୁବେଳେ ଅବସେସନଟା ସେଇ ସାପ୍ଲିନ ସୁମନ ପାଖରେ ହିଁ ଥିବ। ଆଶା କରୁଛୁ ଏଇଟା ଶୀଘ୍ର ଚେଞ୍ଜ ହବ ଆଉ ଆମେ ଦୁଇ ଜଣଙ୍କୁ କୋଉ ଅବସ୍ଥାରେ ପର ମୁହୂର୍ତ୍ତରେ ଦେଖିପାରିବା, ସେଇଟା ତ ଆମେ ଦେଖିବା। ମାନେ ବାହାଘର ହଉଥିବ କି ସ୍ୱାମୀ ସ୍ତ୍ରୀ ହେଇଯିବେ, କେତେବେଳେ ଗୋଟେ କଣ ହେଇଯାଇପାରେ, ହଁ?
କହିହବନି।
ହଁ କି ନାଇଁ ନା ବି ତ ସେଇଟା ସରପ୍ରାଇଜ ବୋଧ ରହିଲା। ବାକି ଫିଲ୍ମ ଯାହା ବି ଆସୁଛି, ମ୍ୟୁଜିକ୍ ଭିଡ଼ିଓ ଯାହା ବି ଆସୁଛି, ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଉ ସେ ସବୁବେଳେ ଆମକୁ ଏମିତି ଏଣ୍ଟରଟେନ୍ କରନ୍ତୁ। ମୁଁ ଏବେ ରହୁଛି, ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।